ମୁଁ ଫୋନ୍ କେମିତି ନବ ୟାର? Hello guys, welcome to my new video. ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ହି ମସ୍ତ ଥିବେ। ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି ଓସେନ୍ ୱାର୍ଲଡ ୱାଟର ପାର୍କରେ, ଯେଉଁଟାକି ନଖରାରେ ଅଛି। ନଖରାରୁ ବହୁତ ଭିତରକୁ ଆସିଲେ ପଡ଼ିବ। ତ ଚାଲନ୍ତୁ ଏଇନେ ଭିତରକୁ ଯିବା ଆଉ ଭିତର ନଜାରା ଦେଖିବା। Let's go. Ocean World Water Park view ନଜାରା ଟିକେ ଦେଖିଦିଅ। ଟିକେଟ୍ ହେଇଗଲା। କେତେ ଟଙ୍କା ଲେଖା ପଡ଼ିଲା? କେତେ ଟଙ୍କା ଲେଖା ପଡ଼ିଲା? କେତେ ଟଙ୍କା ଲେଖା ହେଇଯାଇଛି ଟିକେଟ୍?
550।
ହଁ।
ଡ୍ରେସ୍ ଗୋଟେ 500, ଡ୍ରେସ୍ ଗୋଟେ 100 ଟଙ୍କା ଲେଖା।
ହଁ।
ରିଟର୍ନ କଲେ ମିଳିବ 50।
ହଁ, ନଉନ। ଟିକେଟ୍ ଆମର ହେଇଯାଇଛି, ଏବେ ଖାଲି ଏଣ୍ଟ୍ରି।
ଟିକେ ଟଙ୍କା।
ଏବେ ସେଠି ପୁରା ରୋଳା କରୁଛନ୍ତି ସମସ୍ତେ। ଆମେ ଲେଟ୍ କରିଦେଲେ ଆସିବା। ରାଇଟ୍ ସାଇଡ଼୍ ଏପଟେ ହେଉଛି ତାଙ୍କ କଷ୍ଟମର କାଉଣ୍ଟର, ଯେଉଁଟାକି ଆମେ କଷ୍ଟମର ନେବାକୁ ଯାଉଛେ। ଫାର୍ଷ୍ଟ ଟାଇମ୍ ଆସିଥିଲି ନା, ସେଇଟା ଟିକେଟ୍ ଥିଲା 300, ଏବେ ହେଇଯାଇଛି 500। ଆମେ ମୁଁ, ମାମୁଁ ଆଉ ପିଣ୍ଟୁ ଭାଇ ଆସିକି ପହଞ୍ଚି ଯାଇଛୁ ଏଇନେ ଓସେନ୍ ୱାର୍ଲଡ ୱାଟର ପାର୍କରେ। ସବୁ ରେଡ଼ି। ଆମେ ଆକ୍ଚୁଆଲି ଆସୁ ଆସୁ ଲେଟ୍ ହେଇଗଲା। ଆମେ 11ଟାରେ ବାହାରିଥିଲୁ, ଏମାନେ ସବୁ ଖିଆ ପିଆ କରୁ କରୁ ଲେଟ୍ କରିଦେଲେ। ତ ଚାଲ ଏଇନେ କଷ୍ଟମ୍ ନେଇଯିବା, ତାପରେ ଯିବା ଭିତରକୁ।
ମ୍ୟାଡ଼ାମ, ଟିକେ ବଡ଼ ବଡ଼ ଡ୍ରେସ୍ ଦେବେନି ଆଉ?
ନା, ସାଇଜ୍ର ନେବ ନା, ଏଲ୍ ଏମ୍।
ଟିକେ ପତଳା ପତଳା ଅଛି ତ।
ଭାଇ, ଭିତରେ ପୁରା ଗୀତ ଚାଲିଛି, ମସ୍ତ ଏନ୍ଜୟ କରୁଛନ୍ତି ସମସ୍ତେ। ଏପଟେ କଷ୍ଟମ୍ ନେଇଯିବା, କଷ୍ଟ୍ୟୁମ୍। ଏଠି ମୁଁ ଆଗରୁ ଥରେ ଆସିଛି, ଏଇଟା ମୋର ସେକେଣ୍ଡ ଟାଇମ୍। Costume room. ତ ଫାଇନାଲି ଭାଇ, ଆମର କଷ୍ଟ୍ୟୁମ୍ ବି ଆମକୁ ମିଳିଗଲା। ଏଇ ଖାଲି ଯାଇ ଖାଲି ନାଚିବାର ଅଛି, ଏନ୍ଜୟ କରିବାର ଅଛି। Let's go. ବହୁତ ଲେଟ୍। 12 ନମ୍ବର। Okay, thank you. ଏଠି ଲକର୍ରେ ସୁବିଧା ଅଛି। VIP room 2000, gents toilet ଏପଟେ ଅଛି। ତାର ସବୁ ଲକର୍ ରୁମ୍, ଯେଉଁଠିକି ଡ୍ରେସ୍ ରଖିବାର ଲକର୍ଟା ବି ଏଇଠି ଅଛି। A12 କୁଆଡ଼େ ଗଲା? A12 ଭଲ ଦେଖ, ଖୋଲା ଅଛି, ତାଲା ଦେଲା ତ। ଓହୋ ଭାଇ, ଦେଖ ପିଲାମାନେ ସବୁ କେମିତି ଏନ୍ଜୟ କରୁଛନ୍ତି, ମାନେ ଅଲଗା ହିଁ ପ୍ରକାର। ଆସୁଛୁ, ଆମେ ବି ଆସୁଛୁ, ଆମେ ବି ଆସୁଛୁ। ଆମର ଯେହେତୁ ଗୋଟେ ବ୍ୟାଗ୍ ରହିଯାଉଛି ଆମର, ମାନେ ସେପଟୁ ଆଉ ଗୋଟେ ଟିକେଟ୍ କରି ଆଉ ଗୋଟେ ଲକର୍ ଦରକାର ପଡ଼ିଲା ଆମର। ସେପଟୁ ଆଉ ଗୋଟେ ଟିକେଟ୍ କରିକି ପୁଣି ଆଣିବାକୁ ପଡ଼ିବ ଲକର୍ ପାଇଁ, କାହିଁକିନା ଜୋତା ପଶି ପାରିବନି, ବ୍ୟାଗ୍ ଏତେ ବଡ଼ ରହିଯାଉଛି ଯେହେତୁ। ଆଉ ଗୋଟେ ଲକର୍ କରିଦେବା ସବୁଠୁ ବେଷ୍ଟ। ତ ଭାଇ, ଆଉ ଗୋଟେ ଲକର୍ ଟିକେଟ୍ କରିଦେବେ। ଯଦି ଆପଣମାନଙ୍କ ପାଖରେ ମାନେ ଅଧିକ ସାମାନ ଅଛି ଆପଣମାନଙ୍କର, ତ ଆପଣ ଆଉ ଗୋଟେ ଲକର୍ ବି ନେଇପାରିବେ। ଗୋଟେ ଏକ୍ସଟ୍ରା 50 ଟଙ୍କା ପଡ଼ିବ ଆପଣମାନଙ୍କୁ। ଲକର୍ ତ ସମସ୍ତଙ୍କର ସେମିତି 50। ମୁଁ ବି ଆଉ ଗୋଟେ ଲକର୍ ପାଇଁ ଟିକେଟ୍ ନେଇଯାଇଛି। Let's go. ଭାଇ, ଆମ ଲକର୍ ଫକର୍ ସବୁ ଟେନସନ୍ ଗଲା, ଏବେ ଏଣ୍ଟ୍ରି। ଭାଇ ସାହେବ, ଡୁମ୍ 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 ସାଉଣ୍ଡ ବାଜୁଛି। ଭାଇ, ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖିଲା ଆମେ ଆସୁ କେତେବେଳକୁ? ଗୋଟେ ବେଳକୁ। ଏପଟେ ବି ଗୋଟେ ସେକ୍ସନ୍ ଚାଲିଛି, ସେପଟେ ବି ଗୋଟେ।
ସେଇଠି ଖସିଆ।
ଚାଲ। ଆଗ ଅପେକ୍ଷା ବହୁତ ଚେଞ୍ଜ, ସତରେ ବହୁତ ଚେଞ୍ଜ ହେଇଛି। ଏପଟେ ଗୋଟେ ଡ୍ୟାନ୍ସ କରିବା ପାଇଁ ଗୋଟେ ଜାଗା ଥିଲା, ହେଲା, ସେପଟେ ଅଛି ନା। ବହୁତ କମ୍ ଲୋକ ବି ଆସୁଛନ୍ତି ଏଇଠି, ବହୁତ କମ୍।
ସୋଟ ଭିତରେ ପଶି ଆସିବା।
ହଁ।
ସେଇଠି ପିଙ୍କିର ଚଷମା ହଜି ଯାଇଥିଲା ହେଲା।
ଚଷମା ନିଜ କେୟାରଫୁଲ୍ ରଖିବ। ଖାଇବା ପିଇବା ବ୍ୟବସ୍ଥା ବି ସବୁ ଅଛି। ଫାଇନାଲି ଭାଇ, ଆମେ ଆସିକି ପହଞ୍ଚିଗଲେ ଓସେନ୍ ୱାର୍ଲଡ ୱାଟର ପାର୍କରେ, ଯୋଉଠିକି ଆମେ ଫୁଲ୍ ଅନ୍ ଏନ୍ଜୟ କରିବା। ଚାଲ, ଆଗ ଖସିକି ରାଇଡ୍ର ମଜା ନେଇଯିବା, ତାପରେ ଯାଇକି ଯୋଉ କଥା। ବା ସବୁଠୁ ରିସ୍କି ରାଇଡ୍ କରିବା ଆଗ ଫାଷ୍ଟ। ହଁ, କ'ଣଟା?
ସେଇଥିରେ ପଳେଇଯିବା ତୁମ।
ଚାବି ମୁଁ ଏଇଠି ଟଙ୍ଗେଇ ଦେଇଛି। ଖାଲି ଉପରକୁ ଯିବାର ଅଛି। ବାଙ୍ଗ ବାଙ୍ଗ ବାଙ୍ଗ।
ନେଇକି ଆସିଲୁ ଗୋଟେ।
କ'ଣଟା ନେଇକି ଆସିଥାନ୍ତି? ଆଉ ଗୋଟେ, ଆଉ ଗୋଟେ ଧରିକି ଆସିନାହାନ୍ତି। ଆଉ ଏଇଟା ହେଉଛି ଉପର ଭ୍ୟୁ ତାର, ଦେଖିନିଅ ଭାଇ। ଟ୍ୟୁବ୍ ଏପଟେ ଯାଇ ହବନି ଭାଇ। ଓସେନ୍ ୱାର୍ଲଡର ଭ୍ୟୁ ଦେଖିନିଅ। ମୋତେ ଡର ମାଡ଼ୁଛି। ହଁ, ନା, ତମେ ମାମୁଁର ହଁ, ତାପରେ ଆମେ ହଁ, ଦିଅ ଦିଅ, ମୋବାଇଲ ଦିଅ।
ଆଉ ଗୋଟେ ବଡ଼ ପାଖରେ, ଆଉ ଗୋଟେ ଭିତରକୁ ଆସନ୍ତୁ, ହୋଲ୍ ଭିତରକୁ ଧରନ୍ତୁ, ହ୍ୟାଣ୍ଡେଲ, ହ୍ୟାଣ୍ଡେଲ, ହ୍ୟାଣ୍ଡେଲ।
ହ୍ୟାଣ୍ଡେଲ ଧରନ୍ତୁ ମାମୁଁ, ଧର, ହ୍ୟାଣ୍ଡେଲ ଧର। Let's go. ଓ ଭାଇ ସାହେବ,
ଆମେ ଯିବା, ସେ ଆସିଲା ପରେ ଯିବା ନା।
ସତରେ ଯିବା ଆମେ?
ଆମେ ଯାଉଛୁ।
ହଁ ଭାଇ, ଯାଅ ଯାଅ ଯାଅ। ମୁଁ ଏବେ ଚାଲିଲେ, ତାପରେ ପରେ ପିଣ୍ଟୁ ଭାଇ ବି ଚାଲିବେ। ପିଣ୍ଟୁ ଭାଇରେ ଭାରି। ମାମୁଁ, ଭାଇ ସାହେବ, ଭାଇ, ମତେ ପ୍ରବଳ ଡର ଲାଗୁଛି। ଭାଇ, ପାଣିରେ ପଡ଼ିବା ପୂର୍ବରୁ ଫୋନଟା ଉପରକୁ ଟେକିଦେବି। ଭାଇ ସାହେବ, ଏବେ ଆମ ଖସୁନି। କିଏ ଯଦି ମୋ ପଛରେ ପଳେଇ ଆସିବ ଭାଇ, ଅବସ୍ଥା ଖରାପ। ଏତିକି ଭିଡ଼ିଓ ହେଲା ହେଲା ଚଳିବ। ଏବେ ଯାଉଛି, ଫୋନଟା ଟିକେ ଲକରରେ ରଖିଦେଇ ଆସିକି ଏନ୍ଜୟ କରିଦେବା।
ଏନ୍ଜୟ କରିବା।
ତାପରେ ପୁଣି ଲାଷ୍ଟ ଆଡ଼କୁ ଭିଡ଼ିଓ ବନେଇବା। ଆଉ ତମମାନେ ତ ଦେଖିଦେଲ ୱାଟର ପାର୍କ। ଏଠି ଗୀତ ବାଜୁଛି, କପିରାଇଟ୍ ବି ପଳେଇ ଆସିବ। ଆଉ ମୁଁ ଟିକେ ଫୁଲ୍ ଅନ୍ ମସ୍ତି କରିଦେବି, ପୁଣି ଲାଷ୍ଟକୁ ଗଲାବେଳକୁ ଭିଡ଼ିଓ ବନେଇଦେବି। ଆଉ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଯାଇଛି ୟାର, ବହୁତ କିଛି ଚେଞ୍ଜ। ଏତେ ଭଲ ଲାଗୁନି। ପୁରୀକି ବି ଅଧିକ ଲୋକ ଯାଉଛନ୍ତି ଏବେ, ଏଠିକି ବି ଲୋକ ଏତେ ଆସୁନାହାନ୍ତି। ଫିର୍ ବି ଯେତିକି ଲୋକ ଆଉଛନ୍ତି କାଫି। ରେଟ୍ ବହୁତ ବଢ଼େଇ ଦେଇଛନ୍ତି। ଜିନିଷ କିଛି ଚେଞ୍ଜ ଫେଞ୍ଜ କରିନାହାନ୍ତି, ନୂଆ ଜିନିଷ କିଛି ବି ନାହିଁ। ଯାହା ଆଗରୁ ଦେଖିଥିଲୁ ସେମ୍ ଜିନିଷ। ଆଗ ଫୋନ୍ ରଖିଦେବା, ଏନ୍ଜୟ କରିଦେବା, କାହିଁକିନା ଫୋନ୍ ପାଣିରେ ୱାନ୍ସ ଗଲା ମାନେ ସରିଲା। ବ୍ଲଗ୍ ବି ଯିବ, ମୋ ଫୋନ୍ ଯିବ। ଭାଇ, ମୁଁ ଚାହୁଁନି ମୋ ଫୋନ୍ ଯାଉ। ଫୋନ୍ ରଖିଦେଇ ଆସିବା, ତାପରେ ଏନ୍ଜୟ କରିଦେବା, ତାପରେ ପୁଣି ଲାଷ୍ଟ ବେଳକୁ ଭିଡ଼ିଓ ବନେଇବା। Okay, let's go. Phone ଆଉ ଥରେ ପିଟାରାରୁ ବାହାରିକି ପଳେଇ ଆସିଲା। ଭାଇ, ଗାଧେଇ ଗାଧେଇ ଅବସ୍ଥା ଖରାପ। ଉଫ୍, କାନକୁ ଆଉ ମୋର ଶୁଭୁନି, ଖାଲି ଦମ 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 ସାଉଣ୍ଡ ହେଉଛି। ଏମିତି ହର୍ସ ରାଇଡ଼ିଂ ଅଛି, ହର୍ସ ରାଇଡ଼ିଂ ବି କରିପାରିବ। ପାର୍କ ଅଛି ଏଠି ବି, ମାନେ ଚିଲଡ୍ରେନ୍ସ ମାନଙ୍କ ପାଇଁ ଏଠି ଖେଳିବାକୁ ଅଛି। ଆଉ ସେପଟେ ଅଛି ୱେଭ୍ ଯେଉଁଟା ହୁଏ, ଯେମିତି ସମୁଦ୍ର ଟାଇପ୍ର ୱେଭ୍, ସେଇ ଟାଇପ୍ ସେଇଟା ସେପଟ ଟାଇପ୍ର ଏଠି ହେଉଛି। ସେଇ ୱେଭ୍ ପାଇଁ ମୁଁ ଫୋନ୍ ରଖିଦେଇଥିଲି ଭିତରେ, କାହିଁକିନା ୱେଭ୍ରେ ଭାଇ କେତେବେଳେ ଫୋନ୍ ଭାଇ ପଳେଇବ କୁଆଡ଼େ, ଏତେ ଲୋକ। ଚାଲ, ତୁମମାନଙ୍କୁ ଖାଲି ଦୁଇ ତିନିଟା ସେ ଗେମ୍ ଦେଖେଇ ଦେଉଛି, ଯେଉଁଟାକି ମୋ ହିସାବରେ ଏଇଟା ଗେମ୍। ଆଉ ସେପଟେ ଗୋଟେ ଅଛି, ମାନେ ଯେମିତିକି ସ୍ପ୍ରିଙ୍ଗ ୱାଟର ଟାଇପ୍ର ଅଛି, ଯେଉଁଟାକି ବର୍ଷା ପାଣି ଟାଇପ୍ର ପଡ଼ିବ। ଆଉ ସେଠି ତମେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବ ସେମିତି ଟାଇପ୍ର। ଏଠି ଫୁଡ଼୍ କୋର୍ଟ ବି ଅଛି, ଯେମିତିକି ଖାଇ ବି ପାରିବ ତୁମେମାନେ। ଭାଇ ଦେଖ ୱେଭ୍। ମୋର ଏଇନେ ଏଇ ସ୍ଲାଇଡ଼୍ଟା ଖେଳିବୁ। ଭାଇ, ଏଥିରେ ଯେଉଁ ଡର ଲାଗୁଛି ନା ଭାଇ, ଭୟ ଲାଗୁଥିଲା ମୋତେ। ତାପରେ ଏବେ ଦୁଇଥର ଖେଳି ସାରିଲା ପରେ ମୋତେ ଆଉ ଭୟ ଫୟ କିଛି ଲାଗୁନି। ନା ନା, ଆଗରେ ବସିବିନି ଭାଇ, ଆଗରେ ବସିଲେ ଯେଉଁ ଡର ଭାଇ। ଓ ଭାଇ ସାହେବ, ମଜା ହିଁ ଆସିବ ଭାଇ। Let's go. ପୁଣି ଥରେ ଚାଲ ଉପରକୁ ଯିବା, ପୁଣି ଦେଖିବା କ'ଣ ମସ୍ତ ମସ୍ତ ଜିନିଷ। ଯେତେ ଯେତେ ସ୍ଲାଇଡ୍ ଅଛି ଭାଇ, ଏ ସ୍ଲାଇଡ୍ ତଳ ଭାଇ ଅଲଗା ପ୍ରକାର ସ୍ଲାଇଡ୍ ଲାଗୁଛି ଭାଇ। ଆସିବ ପୁରା ଟୋଟାଲ ବୁଲିକି ଆସିକି ଆ ଭିତରେ ଭାଇ ପଡ଼ିବ।
ମାନେ ପ୍ରୋବ୍ଲେମ୍ ଏଇଟା ଯେ ଆମେ ଫୋନ୍ ଧରି ପଳେଇ ଆସୁଛୁ। ଆ ଭିତରେ ଏଇନେ ଏତେ ପାଣି ଯେ ଯଦି ଆମେ ଡେଇବୁ ତାହେଲେ ଫୋନ୍ ମାନେ ଅବସ୍ଥା ଖରାପ ହେଇଯିବ। ହଁ ମାମୁଁ, ଫୋନ୍ କେମିତି ନବ ୟାର ମାମୁଁ? ଭାଇ, ପଛପଟେ ଯେମିତିକି ମାନେ ପିଲାମାନଙ୍କ ପାଇଁ ଖେଳିବାର ଜାଗା ଅଛି, ଯେମିତିକି ଦୋଳି ଆଉ ସ୍ଲାଇଡ୍ ଫ୍ଲାଇଡ୍ ସବୁ ଅଛି। ଏଠି ଫଟୋ ସୁଟ୍ ଆଉ ଫୁଡ୍ କୋର୍ଟ ବି ଅଛି ପଛପଟେ। ବହୁତ ମସ୍ତ। କିନ୍ତୁ ମୁଁ ଯେତିକି ଜାଣିଛି ପୁରୀ ୟାଠୁ ବେଟର୍ ଅଛି। ତ ଆମେ ପୁରୀ ଗଲେ ବି ଗୋଟେ ମସ୍ତ ବାଲା ଭିଡ଼ିଓ ବନେଇବା। ଆଉ ଏଠି ମାନେ ସେ ଯେଉଁ ଗାଡ଼ିର ରାଇଡ଼ିଂ କରିବା ବି ଅଛି, କିନ୍ତୁ ଗାଡ଼ି କ'ଣ ପାଇଁ ଚଲାଉନାହାନ୍ତି ମୁଁ ନିଜେ ଜାଣିନି। ବୋଧେ ବନ୍ଦ ଫନ୍ଦ ଅଛି, ବହୁତ ଜିନିଷ ବନ୍ଦ କରିଦେଲାଣି। ଏତେ ସ୍ଲାଇଡ୍ ଥିଲା, ସବୁ ଗୋଟେ ଗୋଟେ ଖେଳ ହେଇଗଲା, ଆଉ ବାସ୍ କିଛି ନାହିଁ।
ସେଇଠି ଯା ଭିଡ଼ିଓ କରିବୁ ହେଲା, ଆମେ ଏପଟେ ବାହାରିବୁ ଆମର।
ଆଉ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ପଳେଇବା, କାହିଁକିନା ବୋଧେ ବର୍ଷା କେଉଁ ଜାଗାରେ ହେଇଗଲାଣି ଅଲରେଡ଼ି। ଗଲାବେଳେ ଯଦି ବର୍ଷା ହେଇଗଲା ନା, ତ ଖେଳ ଖତମ। କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଫୋନ୍ ନେଇକି ଯାଅନି ଭାଇ। ବର୍ଷା କଥା କହୁ କହୁ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଦେଖ କେମିତି ବର୍ଷା ପଡୁଛି। ବର୍ଷାରେ ପୁଣି ତିନ୍ତିବାକୁ ପଡ଼ିବ। ଆଉ ଭାଇ ଏପଟେ ମାନଙ୍କ ମନ ଭରି ନାହିଁ, ମନ ଭରିନି, ମନ ଭରିଗଲା ଚାଲ। ହଁ, ମୋ ମନ ଭରିଗଲାଣି, ମାମୁଁ ପିଣ୍ଟୁ ଭାଇଙ୍କ ମନ ବିଲକୁଲ ଭରୁନି ଭାଇ। ଥଣ୍ଡା ହବ ମାନେ ଅଲଗା ପ୍ରକାର ଥଣ୍ଡା ହେଇଯିବ, ଏରେ ଢିଲା ହେଇଯିବେ ସମସ୍ତେ। ଓଦା କପଡ଼ା ଆଣି ପୁଣି ଏଠି ରିଟର୍ନ କରିବାର ଅଛି ସବୁ, ଏଭ୍ରିଥିଙ୍ଗ ଲକର୍ ଫକର୍ କାଉଣ୍ଟରରେ। ପୁଣି ଆମେ ଲକର୍ ଆଉ ଯାହା ଡ୍ରେସ୍ ଫ୍ରେସ୍ ସବୁ ଥିଲା, କଷ୍ଟ୍ୟୁମ୍ ବଗେରା ସବୁ ପୁଣି ଡିପୋଜିଟ୍ କରିଦେଲୁ। ସେ ଆମକୁ ପୁଣି ମାନେ ଷ୍ଟାମ୍ପ ବାଡ଼େଇକି ଦେଇଦେଲେ ଆମ ଟିକେଟ୍ରେ। ବାସ୍ ଖାଲି ପଇସା ଆମକୁ ରିଟର୍ନ ହେବ ଆକ୍ଚୁଆଲି କାଉଣ୍ଟରରେ। ଆଉ ଚାଲ ପୁଣି ଭିତରକୁ ଯିବା, ଟିକେ ଫଟୋ ଉଠେଇଦେବା, ତାପରେ ବାହାରି ପଳେଇବା। ଆଉ କ'ଣ କରିବା, କାମ ଧନ୍ଦା କିଛି ନାହିଁ। ଆଉ ଟିକେଟ୍ ରିଟର୍ନ କରିକି ଯାହା ଆମର ଲକର୍ର ଫି କ'ଣ କ'ଣ ରିଟର୍ନ ହେବ ସବୁ, ଡ୍ରେସ୍ ଫି ଯେଉଁଟା ଆମେ ଭଡ଼ାରେ ନେଇଥିଲେ, ଲକର୍ ବି ଭଡ଼ାରେ ନେଇଥିଲେ, ସବୁ ଫି ରିଟର୍ନ ହେବ। ପ୍ରାୟ ପିଣ୍ଟୁ ଭାଇ କରୁଛି ଏନେ। ଭାଇ ଆମର ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା, କାହିଁକିନା ଏଇଟା ତ ମୋର ସେକେଣ୍ଡ ଟାଇମ୍ ଥିଲା ଓସେନ୍ ୱାର୍ଲଡ ଆସିବା ପାଇଁ।
ମୁଁ ବହୁତ ଏନ୍ଜୟ କରିଛି।
ଆଉ ତମେ କେତେଥର ଆସ?
ଏଇଟା ମୁଁ ଫୋର୍ଥ ଟାଇମ୍ ଓସେନ୍ ୱାର୍ଲଡରେ।
ତମେ ଫାର୍ଷ୍ଟ ଟାଇମ୍। ପିଣ୍ଟୁ ଭାଇ, ତମକୁ ଭଲ ଲାଗିଲା ତ? ପୁରୀ ଯିବା ଆଠୁ ବେଟର୍ ଲାଗିବ ହେଲା।
ବଡ଼
ହଁ, ତ ଭାଇ ଟିକେଟ୍ ସମ୍ଭାଳିକି ରଖିବ, ନହେଲେ ଟିକେଟ୍ ୱାନ୍ସ ହଜିଲା ମାନେ ପଇସା ରିଟର୍ନ ନାହିଁ, ଏଇଟା ଜାଣିଥାଅ ସବୁବେଳେ।
ଭଲ କିନ୍ତୁ।
ଚାଲ ଏବେ ବାହାରିକି ପଳେଇବା। ତ ଭାଇ ମାନେ ୱାଟର ପାର୍କ ତ ଏକ୍ସପିରିଏନ୍ସ ଠିକ୍ ଠାକ୍ ହିଁ ଥିଲା, କାହିଁକିନା ଓଡ଼ିଶାରେ ଯେହେତୁ ଏତେ ୱାଟର ପାର୍କ ନାହିଁ, ବାସ୍ ଖାଲି ଦୁଇଟା ୱାଟର ପାର୍କ, ଯେମିତିକି ମୋ ନଖରା ରହିଲା ଆଉ ପୁରୀ ରହିଲା। ତ ପୁରୀ ତ ମୁଁ ଏଯାଏଁ ଯାଇନି, ଆଉ ବାକି ରହିଲା ନଖରା, ଯେହେତୁ ମୁଁ ଫାଷ୍ଟ ଥର ଯାଇଥିଲି ସେଇ ଟାଇମ୍ରେ ଭଲ ଲାଗୁଥିଲା। ଏଥର ଟିକେ ଚଳିଲା ଭଳିଆ ଲାଗିଲା, କାହିଁକିନା ବହୁତ ଜିନିଷ କମେଇ ଦେଇଛନ୍ତି। ଓଭରଅଲ୍ ଏକ୍ସପିରିଏନ୍ସ ଠିକ୍ ଠାକ୍ ହିଁ ଥିଲା କହିବାକୁ ଗଲେ। ତାର ମୁଁ ଜାଣିଛି ଭିଡ଼ିଓ ବହୁତ ଲେଟ୍ ଆସୁଛି, କାହିଁକିନା ମୋର ଟିକେ ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, ତ ସେଇଥିପାଇଁ ବହୁତ ଲେଟ୍ ହେଉଛି ଭିଡ଼ିଓ। ମୁଁ ଭାବୁଛି ଏବେ କଣ୍ଟିନ୍ୟୁ କରିବି, ଭଲସେ ଭିଡ଼ିଓ ପକାଇବି। ଆଉ ବହୁତ ସାରା ଭିଡ଼ିଓ ମୋ ପାଖରେ ଅଛି, ମୁଁ ମାନେ ଅଲରେଡ଼ି ମାନେ ଭିଡ଼ିଓ ବନେଇକି ରଖିଛି, କିନ୍ତୁ ପକେଇନି ଏଯାଏଁ। ଆଉ ମୁଁ ଭାବୁଛି ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ କମେଣ୍ଟରେ କୁହନ୍ତୁ ଆପଣମାନେ ଯଦି ମାନେ ଓସେନ୍ ୱାର୍ଲଡ ୱାଟର ପାର୍କ ଯାଇଛନ୍ତି ନଖରା, ଆପଣଙ୍କ ଏକ୍ସପିରିଏନ୍ସ ସେଠି କ'ଣ? ମୋର ଯାହା ଏକ୍ସପିରିଏନ୍ସ ହେଲା ଆପଣ ଏକ୍ସପିରିଏନ୍ସ ସେୟାର କରନ୍ତୁ। Let's go.